ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ପଞ୍ଚଦଶ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପୂର୍ବ ଅଧ୍ୟାୟରେ ପରିବେଷଣ କରିଥିବା ମହାପ୍ରଭୁଙ୍କର ସେବା ଓ ସେବକ ସମ୍ବନ୍ଧୀୟ କିଛି ଜଣା ଓ ଅଜଣା ତଥ୍ୟର ଦ୍ୱିତୀୟ ଭାଗ ଆପଣଙ୍କ ନିକଟରେ ପରିବେଷଣ କରିବି। ଚାଲନ୍ତୁ, ସେସବୁ ତଥ୍ୟ ବିଷୟରେ ଆଲୋଚନା କରିବା। ସୁଆର ବଡ଼ୁ ଶ୍ରୀଜୀଉଙ୍କର ପ୍ରତିଦିନ ସମସ୍ତ ଧୂପ ପରେ ପୋଖରିଆଠାରୁ ଭିତର କାଠ ଅର୍ଗଳି ପର୍ଯ୍ୟନ୍ତ ପାଣି ପକାଇ ଧୋ ପଖାଳ କରନ୍ତି। ଖୁରି ନାୟକ ସେବକ ପ୍ରତିଦିନ ଅବକାଶ ସମୟରେ ପାଞ୍ଜି ଧରି ଯାନିଯାତ୍ରା, ପର୍ବପର୍ବାଣୀ, ତିଥି ନକ୍ଷତ୍ର, ନକ୍ଷତ୍ର ବନ୍ଦାପନା ସମୟ ତଢ଼ାଉ କରଣଙ୍କୁ କହିଥାନ୍ତି। ମୁଖ ପଖାଳ ସେବକ ପ୍ରତିଦିନ ଅବକାଶ ପାଇଁ 3 ଖଣ୍ଡ କୁମ୍ଭାଟୁଆ ବା ମୁତୁରି ଦାନ୍ତ କାଠି ପ୍ରସ୍ତୁତ କରିଦିଅନ୍ତି। ସେହିଭଳି ଘଟୁଆରୀ ସେବକ ପ୍ରତିଦିନ ଶ୍ରୀଜୀଉଙ୍କ ଧୂପ ଓ ଚନ୍ଦନ ଲାଗି ପାଇଁ ଆବଶ୍ୟକ ଚନ୍ଦନ ଘୋରି ଯୋଗାଇଥାନ୍ତି। ଗୋଛିକାର ସେବକ ସମସ୍ତ ଧୂପ ସମୟରେ ଜୟ ବିଜୟ ଦ୍ୱାର ଜଗନ୍ତି। ସୁନା ଗୋସ୍ୱାମୀ ସେବକ ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଶୀତଳା ଠାକୁରାଣୀଙ୍କ ନିକଟରେ ସୁନା କୂଅରୁ ପାଣି କାଢ଼ନ୍ତି। ମୁଦୁଲି ସେବକଙ୍କ ଜିମାରେ ଶ୍ରୀମନ୍ଦିରର ତାଲାର ଚାବି ରହିଥାଏ। ଆଳତି ବଳିତା ସେବକ ଆଳତି ବଳିତା ଯୋଗାନ୍ତି। ପୁରାଣ ପଣ୍ଡା ସେବକ କଳାହାଟ ଦ୍ୱାର ଲଣ୍ଡାବର୍ତ୍ତଠାରେ ବଇଠା ଜାଳି ଶ୍ରୀମଦ୍ ଭାଗବତ ପଢ଼ିଥାନ୍ତି। ଦତ୍ତ ମହାପାତ୍ର ସେବକ ଦଇତା ଶ୍ରେଣୀର, ଯିଏ ଅଣସର ସମୟରେ ଶ୍ରୀଜୀଉମାନଙ୍କର ବନକ ଲାଗି ବା ଚିତ୍ର ଲାଗି କରନ୍ତି। ଲୁଗାଧୁଆ ଓ ପାଣିକୁଣ୍ଡ ସେବକ ଦୈନିକ ମଙ୍ଗଳ ଆଳତୀ ପୂର୍ବରୁ ମା ବିମଳାଙ୍କ କୂଅରୁ ପାଣି ଆଣି ବଟ ଅବକାଶ ମନ୍ଦିରରେ ଥିବା ପାଣିକୁଣ୍ଡରେ ରଖନ୍ତି। ବଲ୍ଲଭ ଯୋଗାଣିଆ ସେବକ ବଲ୍ଲଭ କୋରା ଇତ୍ୟାଦି ମନ୍ଦିର ପାର୍ଶ୍ୱ ଦେବତାଙ୍କ ଭୋଗ ପାଇଁ ଯୋଗାଇଥାନ୍ତି। ବିମାନ ବଡ଼ୁ ସେବକ ବିଜେ ପ୍ରତିମାମାନଙ୍କୁ ବିମାନରେ ବହନ କରନ୍ତି। ଶୁଦ୍ଧସୁଆର ଓ ଅଣସର ଶୁଦ୍ଧସୁଆର ସେବକମାନେ ଦୈନିକ ଗୋପାଳ ବଲ୍ଲଭ ପୂର୍ବରୁ ଅଣସର ପିଣ୍ଡି ଧୋଇ ସଫା କରନ୍ତି ଏବଂ ବଲ୍ଲଭ ବାଢ଼ନ୍ତି। ସେହି ସେବକମାନେ ନବକଳେବରରେ ଅନ୍ତ୍ୟେଷ୍ଟିକ୍ରିୟାରେ ଶୁଦ୍ଧ ହୋଇଥାନ୍ତି। ହଡ଼ପ ନାୟକ ସେବକ ବିଡ଼ିଆ ଯୋଗାଣିଆଙ୍କ ଠାରୁ ବିଡ଼ିଆ ପାନ ନେଇ ପ୍ରତ୍ୟେକ ଧୂପରେ ପୂଜାପଣ୍ଡାଙ୍କୁ ଦିଅନ୍ତି। ବିଡ଼ିଆ ଯୋଗାଣିଆ ସେବକ ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟା ଧୂପ ପାଇଁ ହଡ଼ପ ଘରେ ବିଡ଼ିଆ ତିଆରି କରି ହଡ଼ପ ନାୟକଙ୍କ ଜିମାରେ ଦେଇଥାନ୍ତି। ଖଟୁଲି ସେବକମାନେ ଅବକାଶ ପୂଜା ସମୟରେ ଖଟୁଲି ରଖନ୍ତି। କୋଠଭୋଗ ଯୋଗାଣିଆ ସେବକମାନେ ଦୈନିକ କୋଠଭୋଗ, ପର୍ବଯାତ୍ରା ଭୋଗ, ବଲ୍ଲଭ ଭୋଗ, ବାହାର ଦେଉଳ ଭୋଗ ଯୋଗାଣ କରନ୍ତି। ପ୍ରଧାନୀ ସେବକ ରୋଷ ଦ୍ୱାରରୁ ଭିତର କାଠ ପର୍ଯ୍ୟନ୍ତ ଭୋଗ ଆଗରେ ରହନ୍ତି। ସେହିପରି ପାଇକ ସେବକମାନେ ଦିନ ତମାମ ରହି ମନ୍ଦିରର କର୍ତ୍ତୃପକ୍ଷଙ୍କ ଆଦେଶରେ କାର୍ଯ୍ୟ କରନ୍ତି। ଲେଙ୍କା ସେବକ ନବକଳେବରରେ ସୁଦର୍ଶନଙ୍କୁ କାନ୍ଧରେ ବିଜେ କରାଇ ଚାଲନ୍ତି। ମହାସୁଆର ସେବକ ପ୍ରତିଦିନ ରୋଷଘରର ପରିଷ୍କାର ପରିଚ୍ଛନ୍ନତା ଅନୁଧ୍ୟାନ କରନ୍ତି। ଜଗିଆ ମହାସୁଆରମାନେ ବଡ଼ ସୁଆରଙ୍କୁ କୋଠଭୋଗ ଜିନିଷ ଦେଇଥାନ୍ତି। ସେହିଭଳି ଥାଳି ସୁଆରମାନେ କୋଠଭୋଗର ଥାଳି, ଅନ୍ନ ଥାଳି, ଖେଚେଡ଼ି, ସାଦ ଓରିଆ ଓ ସାନ୍ଧ୍ୟଧୂପ ପଖାଳ ରାନ୍ଧିଥାନ୍ତି। ଠିକ୍ ସେହିପରି ତୁଣ ସୁଆର ସେବକ କୋଠଭୋଗ ପାଇଁ କ୍ଷୀରି, କଡ଼ମ୍ବା, ପଖାଳ, ତୁଣ ଓ କାନିକା ରାନ୍ଧନ୍ତି। ପନ୍ତି ବଡ଼ୁ ସେବକ ଭୋଗ ପରେ ବଳଭଦ୍ରଙ୍କ ବଡ଼ ଥାଳି ନେଇ ମା ବିମଳାଙ୍କୁ ସମର୍ପଣ କରନ୍ତି। ପାଗୁଆ ସେବକ ଏଣ୍ଡୁରି, ମଣ୍ଡା, ଗଇଁଠା ପିଠା ତିଆରି କରନ୍ତି। ପିଠା ସୁଆର ସେବକ କୋଠଭୋଗର ସମସ୍ତ ଧୂପମାନଙ୍କର ପିଠା ତିଆରି କରନ୍ତି। ତୋଳାବଡ଼ୁ ସେବକ ପାଗୁଆ ଓ ବିଣ୍ଡୁଆ ସେବକ ରଖିଥିବା ଜିନିଷ ଗଣତି କରି ତାଡ଼ମାନଙ୍କରେ ରଖି ବାଘ ମୁହଁ ବାନ୍ଧି ଛେକ ନେଇଥାନ୍ତି। ଅମାଲୁ ସୁଆର ସେବକ ପ୍ରତିଦିନ କୋଠଭୋଗ ପାଇଁ ଅମାଲୁ ପ୍ରସ୍ତୁତ କରନ୍ତି। ରୋଷପାଇକ ସେବକ ପ୍ରତିଦିନ ରୋଷଘର ଧୋ ପଖାଳ ଠିକ୍ ରୂପରେ ହେଉଛି ବୋଲି ମହାସୁଆରକୁ କହିବା ପରେ ପୂଜାପଣ୍ଡା ରୋଷ ହୋମ କରନ୍ତି। ବାହାର ଦେଉଳ ସୁଆର ସେବକ ବାହାର ଦେଉଳ ଭୋଗ ପାଇଁ ମହାଲକ୍ଷ୍ମୀଙ୍କ ରୋଷଘରେ କାକେରା, ନଡ଼ୁ, ଗଜା, ମହନ ଭୋଗ ଆଦି ପିଷ୍ଟକ ତିଆରି କରନ୍ତି। ବାହାର ଦେଉଳ ଯୋଗାଣିଆ ସେବକ କାଠ ଗୋଦାମରୁ ବାହାର ଦେଉଳ ଭୋଗ ପାଇଁ ଜିନିଷ ଗ୍ରହଣ କରି ବାହାର ଦେଉଳ ସୁଆରଙ୍କ ଜିମା ଦେଇଥାନ୍ତି। ରୋଷଧୂପ ପଖାଳିଆ ସେବକ ବଡ଼ସିଂହାର ଧୂପ ପରେ ରୋଷଘର ସଫା କରି ଶଙ୍ଖୁଡ଼ି ବାହାର କରି ପାଣି ପକାନ୍ତି।
ଅଙ୍ଗାରୁଆ ସେବକ ରୋଷ ଚୁଲିରେ ଅଙ୍ଗାର ପାଉଁଶ କାଢ଼ି ବାହାରେ ପକାନ୍ତି ଓ ନଳା ସଫା କରନ୍ତି। ଗୋବର ପାଣିଆ ସେବକ ରନ୍ଧା ଚୁଲି ଓ ତଳ ସ୍ଥାନରେ ଗୋବର ପାରି ଛେରା ପକାନ୍ତି। ରୋଷ ଘରେ ଜମା ହୋଇଥିବା ଅଳିଆକୁ ରବାଡ଼ିଆ ସେବକ ବାହାରେ ପକାଇଥାନ୍ତି। ହାଣ୍ଡି ଯୋଗାଣିଆ ସେବକ ଦୈନିକ କୋଠଭୋଗ ସକାଶେ ଆବଶ୍ୟକ ସମସ୍ତ ମାଟି କୁଡ଼ୁଆ, ହାଣ୍ଡି, ସରା, ଓଳି ଓ ତାଡ଼ ରୋଷକୁ ଯୋଗାଇ ଦେଇଥାନ୍ତି। ବିରି ବୁହା ସେବକ କୋଠଭୋଗ ପିଠା ପାଇଁ ବିରି ବାଟି କୋଠଭୋଗ ସୁଆରଙ୍କୁ ଦିଅନ୍ତି। କୋଠଭୋଗ ପାଣିଆ ସେବକ କୋଠଭୋଗ ପାଇଁ ଆବଶ୍ୟକ ପାଣି ଗଙ୍ଗା ଯମୁନା କୂଅରୁ କାଢ଼ି କୋଠଭୋଗ ପାଇଁ ରୋଷକୁ ଦେଇଥାନ୍ତି। ପନିକିପଟା ସେବକମାନେ ପରିବା କାଟନ୍ତି ଓ ରୋଷ ପାଇଁ ପରିବା ସଜାଡ଼ନ୍ତି। ସେହିଭଳି ନିକାପ ଓ ଗନ୍ଧାଣ ସେବକ ପ୍ରତ୍ୟେକ ଧୂପ ପାଇଁ ଗନ୍ଧଣ ଥାଳି ସଜାଡ଼ନ୍ତି। ଚଣାପୁଆ ସେବକ କୋଠଭୋଗ, ଲଡ଼ୁ, ପାରିଜାତକ, ଲୁଣୁ ଖୁରୁମା, ଛୋଟ ଧରଣର ପିଠା ତିଆରି କରନ୍ତି। ସେହିଭଳି ଦଉଡ଼ି ବୋଳା ସେବକ ନଡ଼ିଆ କତାରେ ପୁଅ ଦଉଡ଼ି ବୋଳନ୍ତି। ଚୁନରା ସେବକ ପ୍ରତିଦିନ ନୀଳଚକ୍ରରେ ପତାକା ବାନ୍ଧନ୍ତି ଓ ରଥରେ ଧ୍ୱଜା ମଧ୍ୟ ବାନ୍ଧନ୍ତି। ସାବତ ନିଯୋଗ ସେବକ ପଞ୍ଚତୀର୍ଥରେ ପ୍ରାୟଶ୍ଚିତ କାର୍ଯ୍ୟ କରନ୍ତି। ପାଣିଆପଟ ସେବକ ଶୂଦ୍ର ଅଟନ୍ତି, ଅବକାଶରେ ପାଣି ଯୋଗାଇବେ। ମଣ୍ଡଣୀ ସେବକ ଆବଶ୍ୟକ ସମୟରେ ଚନ୍ଦୁଆ ବାନ୍ଧିଥାନ୍ତି। ଚକା ଅପସର ସେବକ ଦରଜୀମାନଙ୍କ ଠାରୁ ଠାକୁରଙ୍କର ପୋଷାକ ପତ୍ରର ଦାୟିତ୍ୱ ନେଇଥାନ୍ତି। ଆଶା କରୁଛି ଆଜିର ପରିବେଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ମଧ୍ୟ ମହାପ୍ରଭୁଙ୍କର ସେବା ଓ ସେବକ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଆପଣମାନଙ୍କ ନିକଟରେ ପରିବେଷଣ କରିବା ସମ୍ଭବପର ହେଲା ନାହିଁ। ତେଣୁ ଆସନ୍ତା ଅଧ୍ୟାୟରେ ମହାପ୍ରଭୁଙ୍କର ସେବା ଓ ସେବକ ସମ୍ବନ୍ଧୀୟ ତୃତୀୟ ଭାଗ ନେଇ ଆସିବି। ଯଦି ମୋର ପରିବେଷଣ ଶୈଳୀଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍, ସେୟାର ଭିଡ଼ିଓ ଗୁଡ଼ିକ କରନ୍ତୁ ଏବଂ ଆପଣମାନଙ୍କର ଖୁବ୍ ଭଲ ପାଇବା ମୋତେ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।